ପାଖେଇ ଆସୁଛି ସାଧାରଣ ନିର୍ବାଚନ। ଏଥିପାଇଁ ରାଜନୈତିକ ଦଳମାନଙ୍କ ମଧ୍ୟରେ ପ୍ରସ୍ତୁତି ଆରମ୍ଭ ହୋଇ ସାରିଲାଣି। ଏତିକିବେଳେ ରାଜ୍ୟ ସରକାରଙ୍କ ଦ୍ୱାରା ବିଭିନ୍ନ ମନ୍ଦିର, ମସଜିଦ, ଗିର୍ଜା, ଗୁରୁଦ୍ୱାର ତଥା ଗୋଷ୍ଠୀ ଗୃହ ପାଇଁ ଅନୁଦାନ ପ୍ରଦାନ କରାଯାଉଛି। ଲୋକଙ୍କ ଭାବାବେଗ ସହ ଜଡ଼ିତ ଧର୍ମାନୁଷ୍ଠାନ ତଥା ଗୋଷ୍ଠୀ ଗୃହ ପ୍ରତି ସରକାରଙ୍କ ଏଭଳି ଆନ୍ତରିକତା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। କିନ୍ତୁ ଅନ୍ୟପକ୍ଷରେ ଆମ ସମାଜକୁ ସମ୍ଭାଳି ରଖିବାର ସାମର୍ଥ୍ୟ ବହନ କରିଥିବା ଅସଲ ମନ୍ଦିର, ଶିକ୍ଷାନୁଷ୍ଠାନଗୁଡ଼ିକ ପ୍ରତି ସରକାରଙ୍କ ଦିବ୍ୟ ଦୃଷ୍ଟି କେବେ ପଡ଼ିବ ବୋଲି ବୁଦ୍ଧିଜୀବୀମାନଙ୍କ ମଧ୍ୟରେ ଆଲୋଚନା ହେଉଛି। ଯେଉଁଠି ଆମ ସମାଜର ଭବିଷ୍ୟତକୁ ସମୃଦ୍ଧ କରାଯାଉଛି, ଯେଉଁଠି ଜୀବନ୍ତ ଦେବତାଙ୍କ ପୂଜା ହେଉଛି, ସେଥିପ୍ରତି ସରକାର ଅତି ଆନ୍ତରିକତାର ସହ ଦୃଷ୍ଟି ଦେବା ଉଚିତ। ଏହା ଅବଶ୍ୟ ସ୍ୱୀକାର୍ଯ୍ୟ ଯେ କେଉଁଠି କେମିତି ଛାଡ଼ିଦେଲେ ଅଧିକାଂଶ ସ୍ଥାନରେ ଶିକ୍ଷାନୁଷ୍ଠାନଗୁଡ଼ିକର ଭିତ୍ତିଭୂମିର ବିକାଶ ହୋଇଛି। ରାଜ୍ୟ ସରକାର ଏ ଦିଗରେ ପଦକ୍ଷେପ ନେଇଛନ୍ତି, କିନ୍ତୁ ଅସଲ ଦିଗ ହେଉଛି ଅଧ୍ୟୟନ ଓ ଅଧ୍ୟାପନା। ଅନେକ ପ୍ରାଥମିକ ସ୍ତରର ସ୍କୁଲରେ ଦେଖିବାକୁ ମିଳୁଛି, କେଉଁଠି ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ୁଛନ୍ତି, କିନ୍ତୁ ସେଠାରେ ଦୁଇ କିମ୍ବା ତିନି ଜଣ ଶିକ୍ଷକ ଅଛନ୍ତି। ପୁଣି କେଉଁଠି ବିଜ୍ଞାନ ଶିକ୍ଷକ ନାହାନ୍ତି ତ କେଉଁଠି ଗଣିତ ଶିକ୍ଷକ ନାହାନ୍ତି। ସହରାଞ୍ଚଳର କିଛି ଶିକ୍ଷାନୁଷ୍ଠାନକୁ ଛାଡ଼ିଦେଲେ ବଲାଙ୍ଗୀର ଜିଲ୍ଲାର ଗ୍ରାମାଞ୍ଚଳରେ ରହିଥିବା ବିଦ୍ୟାଳୟଗୁଡ଼ିକର ଅବସ୍ଥା କହିଲେ ନ ସରେ। ମହାବିଦ୍ୟାଳୟଗୁଡ଼ିକର ଅବସ୍ଥା ବି ଠିକ୍ ସେଭଳି। ବଲାଙ୍ଗୀର ରାଜେନ୍ଦ୍ର ୟୁନିଭର୍ସିଟିରେ ତ ଚାରି ଭାଗରୁ ଭାଗେ ବି ନାହାନ୍ତି ଅଧ୍ୟାପକ। ଏସବୁ ଦିଗ ଉପରେ ଆଲୋଚନା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଯୁବନେତା ତଥା ବଲାଙ୍ଗୀର ଆକ୍ସନ କମିଟିର ଆବାହକ ଗୋପାଳଜୀ ପାଣିଗ୍ରାହୀ, ବିଶିଷ୍ଟ ସୂଚନା ଅଧିକାର କର୍ମୀ ହେମନ୍ତ ପଣ୍ଡା, ଅବସରପ୍ରାପ୍ତ ପ୍ରଶାସନିକ ଅଧିକାରୀ ସଚିଦାନନ୍ଦ ହନୁମାନ ଏବଂ ସମାଜକର୍ମୀ ତଥା ଅବସରପ୍ରାପ୍ତ ଶିକ୍ଷକ ମଧୁସୂଦନ ନାୟକ। ଆସନ୍ତୁ, ସେମାନେ ପ୍ରସଙ୍ଗ ଉପରେ କ'ଣ ମତ ମନ୍ତବ୍ୟ ଦେଉଛନ୍ତି ଶୁଣିବା।
ଗୋପାଳଜୀ ପାଣିଗ୍ରାହୀ, ଆବାହକ, ବଲାଙ୍ଗୀର ଆକ୍ସନ୍ କମିଟି। ନିଶ୍ଚିତ ରୂପରେ ମୋର ବି ମତାମତ ରହୁଛି ଯେ ସରକାର ମନ୍ଦିର ମସଜିଦର ଲାଗି ଯେନ୍ ପ୍ରକାର ଅନୁଦାନ ଦଉଛନ୍, ଠିକ୍ ହେ, କିଛି ଖରାପ ନୁହେଁ। ସେ ମନ୍ଦିର ମସଜିଦକେ ଅନୁଦାନ ଦଉନ୍, କିନ୍ତୁ ଅସଲ ମନ୍ଦିର ଯାହାକେ ଆମେ କହୁଛୁଁ, ଶିକ୍ଷାର ମନ୍ଦିର କଥା କହୁଛୁଁ, ମା ସରସ୍ୱତୀଙ୍କର ମନ୍ଦିର କହୁଛୁଁ, ସେ କ୍ଷେତ୍ରରେ ସରକାରଙ୍କର ଉଦାସୀନତା ପୁରା ବାରି ହେଉଛି। ସରକାରଙ୍କର ଉଦ୍ଦେଶ୍ୟ କାଣା ଅଛେ ମୁଇଁ କହି ନାଇଁ ପାରେ, କିନ୍ତୁ ଆପଣ ଦେଖୁନ୍ ଯେ ବହୁତ ସ୍କୁଲ, ମୁଇଁ ତ ସହରାଞ୍ଚଳ ସ୍କୁଲ ତ ଠିକ୍ ଅଛେ ଗୋଟେ ପ୍ରକାର, ଠିକ୍ ବି କୁହା ନାଇଁ ଯାଇପାରେ, କିନ୍ତୁ ଗ୍ରାମାଞ୍ଚଳର ସ୍ଥିତି ଆହୁରି ଅଧିକ ଖରାପ। ଗ୍ରାମାଞ୍ଚଳରେ ସ୍କୁଲ ରହୁଛି, ସେନ ତାଙ୍କର ମାନେ କ୍ଲାସରୁମ୍ର ଅଭାବ ରହୁଛି। ଏବେ ଏମଡିଏମ୍ର ଖାଦ୍ୟର କଥା ଯେନ୍ କହୁଛୁ, ଏମଡିଏମ୍ର ଲାଗି ରୋଷେଇ ଘର ନାଇଁନ, ସେନ ବାଉଣ୍ଡ୍ରି ୱାଲ୍ ନାଇଁନ। ଛୋଟ ଛୋଟ ଛୁଆମାନେ ସ୍କୁଲ ଯାଉଛନ୍, ତାଙ୍କର ଅନେକାଂଶରେ ବହୁତ ଅସୁବିଧା ଦେଖାଯାଉଛି। ଏବଂ ତାର ବାହାରେ ସବୁଠାନୁ ବଡ଼ କଥା ହେଉଛି ଶିକ୍ଷକର ଅଭାବ। ଏତେ ଶିକ୍ଷକର ଅଭାବ, କେନ ସାଇନ୍ସ ଟିଚର ନାଇଁନ। ସ୍କୁଲମାନଙ୍କୁ ଆମେ ଦେଖୁଛୁଁ, ଗ୍ରାମାଞ୍ଚଳରେ 150 ଷ୍ଟୁଡେଣ୍ଟ ଥିବେ, ଗୋଟେ ଟିଚର ଥିବେ। କ୍ଲାସ୍ 1ରୁ କ୍ଲାସ୍ 8 ପର୍ଯ୍ୟନ୍ତ କ୍ଲାସ୍ ଥିବା, ଗୋଟେ ଟିଚର ରହିବେ। ତ ସରକାର ବାହାଦୁର ବାରମ୍ବାର ଲୋକଙ୍କୁ କହୁଛନ୍ କି ଗୁଣାତ୍ମକ ଶିକ୍ଷାର କଥା କହୁଛନ୍, ଡିମଡିମି ପିଟୁଛନ୍। ପ୍ରକୃତରେ ଗୁଣାତ୍ମକ ଶିକ୍ଷା ରହିଲା କେନ? ମୋର ମନେ ପଡ଼୍ସି, ଆମେମାନେ ଯେତେବେଳେ ଛୋଟ ଛୋଟ ଥିଲୁ, ସେ ସମୟରେ କେବଳ ଲୋକ ସରକାରୀ ସ୍କୁଲ, ପ୍ରାଇମେରୀ ସ୍କୁଲ ଉପରେ, ହାଇସ୍କୁଲ ଉପରେ, ସରକାରୀ ସ୍କୁଲ ଉପରେ ଡିପେଣ୍ଡ କରୁଥିଲେ। ମୋର ସାଙ୍ଗରେ ତ କଲେକ୍ଟରଙ୍କର ପୁଅ ପଢ଼ୁଥିଲେ ପିଆର୍ ହାଇସ୍କୁଲରେ। ତ ସେଇ ପ୍ରକାର ଲୋକଙ୍କର ଆଗ୍ରହ ଥିଲା। ଏବେ ତାର ଲାଗି ଲୋକଙ୍କର ଆଗ୍ରହ ଆଉ ସରକାରୀ ସ୍କୁଲ ପ୍ରତି ବିଶ୍ୱାସ ନାଇଁନ, ଆଉ ସରକାରଙ୍କର ଯେନ୍ ଗୁଣାତ୍ମକ ଶିକ୍ଷାର କଥା କହୁଛନ୍, ସେ ଉପରେ ଲୋକଙ୍କର ବିଲକୁଲ ବିଶ୍ୱାସ ନାଇଁନ। ତାର ଲାଗି ତ ଆଜି ସାରା ରାଜ୍ୟରେ ଛତୁ ଫୁଟଲା ବାଗିର ପ୍ରାଇଭେଟ ସ୍କୁଲ ମାନେ ଖୋଲି ଯାଉଛେ ଏବଂ ସେହି ପ୍ରାଇଭେଟ ସ୍କୁଲରେ ହିଁ ଲୋକେ ତାଙ୍କର ଛୁଆମାନଙ୍କର ଭବିଷ୍ୟତର କଥା ଚିନ୍ତା କରିପାରୁଛନ୍। କିନ୍ତୁ ସରକାରୀ ସ୍କୁଲରେ ମୁଇଁ ତ ଅନେକ ଜାଗାରେ ଦେଖିଛେ, ଆପଣମାନେ ବି ଅନୁମାନ କରିବେ, ଯେନ୍ ସ୍କୁଲରେ ଶିକ୍ଷକ ଅଛନ୍, ପ୍ରାଇମେରୀ ସ୍କୁଲ ହଉ କି ହାଇସ୍କୁଲ କଥା କହୁନ୍ କି କଲେଜର କଥା ବି କହୁନ୍, ସେମାନେ ତାଙ୍କର ଯେନ୍ମାନେ ଶିକ୍ଷକ ଅଛନ୍ ବି ସେ ସରକାରୀ ସ୍କୁଲରେ, ସେମାନେ ତାଙ୍କର ଛୁଆକେ ସେ ସ୍କୁଲରେ ପଢ଼ାବାର୍ ଲାଗି ଠିକ୍ ମନେ ନାଇଁ କରବାର୍। ଯେହେତୁ ଗୁଣାତ୍ମକ ଶିକ୍ଷା ନାଇଁନ, ତାର୍ ଲାଗି ସେମାନେ ପ୍ରାଇଭେଟ ସ୍କୁଲରେ ତାଙ୍କର ଛୁଆମାନଙ୍କୁ ବି ପଢ଼ାବାର୍ ଲାଗି ଠିକ୍ ମନେ କରୁଛନ୍। ତ ନିଶ୍ଚିତ ରୂପରେ ସରକାର, ରାଜ୍ୟରେ ଯେନ୍ ସରକାର ଚାଲିଛେ, ବିଜେଡ଼ି ସରକାର ଦୀର୍ଘ 24 ବର୍ଷ ହେଲା ରାଜ୍ୟକେ ଶାସନ କରୁଛନ୍। ସେ କ୍ଷେତ୍ରରେ ଯଦି ଆମେ ଦେଖମା, ସେ ହିସାବରେ ପୁରା ସରକାର ଫେଲ୍ ମାରିଛନ୍। ଏବେ ନିକଟ ଅତୀତରେ ଜଣେ ସଚିବ, 5T ସଚିବ ବଲାଙ୍ଗୀର ଗସ୍ତରେ ଆସିଥିଲେ। ଆମେ ଦେଖିଛୁ ତାଙ୍କର କାର୍ଯ୍ୟକ୍ରମ, ତାଙ୍କର କାର୍ଯ୍ୟକଳାପ। ସେ ଗୁଡ଼ାଏ ମନ୍ଦିର, ମସଜିଦ, ଚର୍ଚ୍ଚକେ ତ ପଇସା ଦେଇଛନ୍, କିନ୍ତୁ ସ୍କୁଲ କଲେଜକେ ନେଇକରି ତାଙ୍କର ମୁହଁ ପୁରା ବନ୍ଦ କରିଛନ୍। କୌଣସି ପ୍ରକାର ଅନୁଦାନ ନାହିଁ। ଶିକ୍ଷକମାନଙ୍କର ଯେନ୍ ପଦବୀ ଖାଲି ପଡ଼ିଛେ, ସେଟା ପ୍ରାଇମେରୀ ସ୍କୁଲ ଠାନୁ ନେଇକରି ହାଇସ୍କୁଲ ଏବଂ କଲେଜ ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବିଫଳ ହେଇଛନ୍ ଏବଂ କୌଣସି କ୍ଷେତ୍ରରେ, କୌଣସି ଶିକ୍ଷାନୁଷ୍ଠାନରେ ଶିକ୍ଷକମାନଙ୍କର ଅଭାବ ଦେଖବାର୍ ଲାଗି ମିଳୁଛି। ଆମେ ରାଜେନ୍ଦ୍ର କଲେଜକେ କେବଳ ଗୋଟେ ୟୁନିଭର୍ସିଟି ଡିକ୍ଲେୟାର କରିଦେଲେ, ରାଜେନ୍ଦ୍ର ୟୁନିଭର୍ସିଟି ଡିକ୍ଲେୟାର କଲେ, କିନ୍ତୁ ନାମକୁ ମାତ୍ର ୟୁନିଭର୍ସିଟି ଡିକ୍ଲେୟାର କରିଛନ୍। ସେଇ କଲେଜରେ ବି ଲେକ୍ଚରର ମାନଙ୍କର ଅଭାବ ଦେଖବାର୍ ଲାଗି ମିଳୁଛି। ତ ଏଇ ହିସାବରେ ଲୋକଙ୍କର ବିଶ୍ୱାସ ଆସ୍ତେ ଆସ୍ତେ ସରକାରଙ୍କର ଶିକ୍ଷା ଅନୁଷ୍ଠାନ ପ୍ରତି ଲୋକଙ୍କର ବିଶ୍ୱାସ ତୁଟବାରେ ଲାଗିଛେ। ତ ନିହାତି ବୁଦ୍ଧିଜୀବୀ ମହଲରେ ତାକେ ନେଇକରି ପ୍ରତିକ୍ରିୟା ପ୍ରକାଶ ପାଇଛେ ଏବଂ ଆଗ୍ରହ କରୁଛୁ ଆମେ କି ସରକାର ଏତାର ପ୍ରତି ଧ୍ୟାନ ଦଉନ୍ ଏବଂ ଏ ସ୍କୁଲମାନଙ୍କୁ ଯଦି ଠିକ୍ ରୂପରେ ଚଳାବେ, ଛୁଆମାନଙ୍କର ଭବିଷ୍ୟତ ସାଙ୍ଗରେ ସରକାର ଖେଳନ୍ ଆଉ ନାଇଁ ଖେଳୁନ୍, ଛୁଆମାନଙ୍କର ଲାଗି ଉପଯୁକ୍ତ ଶିକ୍ଷକ, ଭିତ୍ତିଭୂମି, ସବୁ ପ୍ରକାର ବ୍ୟବସ୍ଥା କରି କରି ସେ ଛୁଆମାନଙ୍କର ଭବିଷ୍ୟତଟା ଗଠନ କରବାର୍ ଲାଗି ଆମେ ସରକାରଙ୍କର ପାଖରେ ଦାବି କରୁଛୁ।
ବର୍ତ୍ତମାନ ରାଜ୍ୟ ସରକାର ସମଗ୍ର ରାଜ୍ୟ ମନ୍ଦିର ଗୁଡ଼ାକୁ ଅନେକ ପାଣ୍ଠି ଯୋଗାଇ ଦେଉଛନ୍ତି। ପୁରୁଣା ମନ୍ଦିରର ପୁନରୁଦ୍ଧାର, ଭଗ୍ନ ମନ୍ଦିରର ନବୀକରଣ ଏବଂ ଅନ୍ୟାନ୍ୟ ଧର୍ମର ଧର୍ମପୀଠ ଗୁଡ଼ାକୁ ମଧ୍ୟ ଅପର୍ଯ୍ୟାପ୍ତ ଟଙ୍କା ଦେଉଛନ୍ତି, ଯାହା କେବେ ଦେଖାଯାଇନଥିଲା। ଏହାକୁ ଆମେ ନିଶ୍ଚିତ ଭାବରେ ସ୍ୱାଗତ କରିବା। ରାଜ୍ୟ ସରକାରଙ୍କର ଏଭଳି ଏକ କାର୍ଯ୍ୟକ୍ରମକୁ ଆମେ ପ୍ରଶଂସା ନିଶ୍ଚୟ କରିବା। କିନ୍ତୁ ଯେଉଁଗୁଡ଼ାକ ଆମର ପ୍ରକୃତ ପବିତ୍ର ମନ୍ଦିର, ଶିକ୍ଷାୟତନ ଗୁଡ଼ାକ ବର୍ତ୍ତମାନ ଠିକ୍ ଅବସ୍ଥାରେ ନାହିଁ। ପବିତ୍ର ମନ୍ଦିର ପ୍ରକୃତ ପକ୍ଷରେ ଯଦି ଆମେ ଦେଖିବା, ତାହେଲେ ସମସ୍ତ ସ୍କୁଲ, କଲେଜ, ଶିକ୍ଷାୟତନ ଗୁଡ଼ାକ ଏହାର ଅବସ୍ଥା, ଏହାର ସ୍ୱାସ୍ଥ୍ୟ ଆଦୌ ଭଲ ନାହିଁ। କେଉଁଠି ଯଦି ସ୍କୁଲ ଗୃହ ଅଛି, ତାହେଲେ ଶିକ୍ଷକ ଅଭାବ ରହିଛି, ଶିକ୍ଷୟିତ୍ରୀ ଶିକ୍ଷକ ନାହାନ୍ତି। କେଉଁଠି ଯଦି ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି, ତାହେଲେ ସ୍କୁଲର ଭିତ୍ତିଭୂମି ଅଭାବ ରହିଛି। ମହାବିଦ୍ୟାଳୟ ଗୁଡ଼ାକର ଅବସ୍ଥା କହିଲେ ନ ସରେ। ଯେଉଁ ବିଶ୍ୱବିଦ୍ୟାଳୟ ଗୁଡ଼ାକ ସରକାର ଘୋଷଣା କରିଛନ୍ତି, ତାହା ସେଇ ବିଶ୍ୱବିଦ୍ୟାଳୟ କ୍ୟାମ୍ପସ୍ ଭିତରେ ଥିବା ମହାବିଦ୍ୟାଳୟ ଗୁଡ଼ାକର ଅବସ୍ଥା ମଧ୍ୟ ଆଦୌ ଭଲ ନାହିଁ। ଆମେ ଯଦି ଉଦାହରଣ ଭାବରେ ନେବା ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟକୁ, କଳାହାଣ୍ଡି ବିଶ୍ୱବିଦ୍ୟାଳୟକୁ ଏବଂ ଅନ୍ୟାନ୍ୟ ବିଶ୍ୱବିଦ୍ୟାଳୟ ଯେଉଁ ଏବେ ଏବେ ଘୋଷଣା ହେଇଛି, 2-4 ବର୍ଷ 5 ବର୍ଷ ଭିତରେ ଯେଉଁ ଗୁଡ଼ାକ ବିଶ୍ୱବିଦ୍ୟାଳୟ ଘୋଷଣା ହେଇଛି, ସେଥିରେ ଯେଉଁ ମହାବିଦ୍ୟାଳୟ ରହିଛି, ରାଜେନ୍ଦ୍ର ମହାବିଦ୍ୟାଳୟ ରହିଛି, ରାଜେନ୍ଦ୍ର ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍ ଭିତରେ ସେ ମହାବିଦ୍ୟାଳୟରେ ଆଦୌ 50% ମଧ୍ୟ ସ୍ଥାୟୀ ଶିକ୍ଷକ, ସ୍ଥାୟୀ ଅଧ୍ୟାପକ, ଅଧ୍ୟାପିକା ନାହାନ୍ତି। ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ାକ ଗ୍ରାମାଞ୍ଚଳରେ ରହିଛି, ସେ ବିଦ୍ୟାଳୟ ଗୁଡ଼ାକର ସ୍ଥିତି ଆଦୌ ସନ୍ତୋଷଜନକ ନୁହେଁ। ବର୍ତ୍ତମାନ ସେହି ବିଦ୍ୟାଳୟ ଗୁଡ଼ାକର ଶିକ୍ଷକ ଶିକ୍ଷୟିତ୍ରୀ ସବୁ ପ୍ରାୟ ପ୍ରାୟ ଦେଖିବାକୁ ମିଳୁଛି ରାଜରାସ୍ତାରେ ସେମାନେ ଆନ୍ଦୋଳନରତ ରହିଛନ୍ତି। କାରଣ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କର ବିଭିନ୍ନ ସ୍ତର ରହିଛି, ବିଭିନ୍ନ କ୍ୟାଟାଗୋରୀ ରହିଛି, ଯାହାକି ଶୈକ୍ଷିକ ପରିବେଶ ଦେବାରେ ସରକାରୀ ସ୍କୁଲ ମାନଙ୍କର ପାଇଁ ଗୋଟେ ବାଧା ସୃଷ୍ଟି ହୋଇଛି, ଗୋଟେ ବାଧା ସୃଷ୍ଟି କରୁଛି ବୋଲି କୁହାଗଲେ ଅତ୍ୟୁକ୍ତି ହେବ ନାହିଁ। ଏବଂ ଯେତେବେଳେ ଆମେ ଦେଖିବା ମଧ୍ୟଯୁଗୀୟ ଭାରତବର୍ଷରେ ଯେତେବେଳେ ଆମେ ଭାରତ ଉପମହାଦେଶରେ ମନ୍ଦିର, ମସଜିଦ, ଅନ୍ୟାନ୍ୟ ସ୍ମାରକୀ ଗୁଡ଼ାକ ଏଠାରେ ଗଢ଼ା ହେଉଥିଲା ଭାରତବର୍ଷରେ, ସେ ସମୟରେ ୟୁରୋପରେ ବିଶ୍ୱବିଦ୍ୟାଳୟ ଗଢ଼ା ହେଉଥିଲା। ଏବଂ ଆଜି ପୁଣି ଥରେ ଆମେ ଏହି ମନ୍ଦିର ମସଜିଦ ଗଢ଼ିବାରେ ପୁଣି ବ୍ୟସ୍ତ ହେଇଛୁ। ବିଦ୍ୟାଳୟ, ମହାବିଦ୍ୟାଳୟ, ବିଶ୍ୱବିଦ୍ୟାଳୟକୁ ସମ୍ପୂର୍ଣ୍ଣ ଭାବରେ ଅବହେଳା କରାଯାଏ। ମନ୍ଦିର ମସଜିଦ ଗଢ଼ିବାରେ ଆଦୌ ଅସୁବିଧା ନାହିଁ, ଏହା ପ୍ରଶଂସା ଯୋଗ୍ୟ ମଧ୍ୟ। ଆମର ପୂର୍ବସୂରୀମାନେ ଯେଉଁ ମନ୍ଦିର, ମସଜିଦ, ଚର୍ଚ୍ଚ ଯାହା କରିଛନ୍ତି, ତାର ପୁନରୁଦ୍ଧାର କରାଯାଉ। କିନ୍ତୁ ପ୍ରକୃତ ପକ୍ଷରେ ଯେଉଁଟା ମନ୍ଦିର, ଆମର ଶିକ୍ଷାୟତନ ମାନଙ୍କର ସ୍କୁଲ, କଲେଜ, ୟୁନିଭର୍ସିଟି ଏସବୁ ଗୁଡ଼ାକର ରକ୍ଷଣାବେକ୍ଷଣ, ଏସବୁ ଗୁଡ଼ାକର ଆଧୁନିକୀକରଣ ଏବଂ ଏସବୁରେ ପର୍ଯ୍ୟାପ୍ତ ଭିତ୍ତିଭୂମିର ସୁବିଧା ଯାହା ସରକାରଙ୍କର ଦାୟିତ୍ୱ, ତାହା ଯଦି କରିବେ ନାହିଁ ଏବଂ ଅନ୍ୟ ଉଦ୍ଦେଶ୍ୟ ନେଇକରି ଯଦି ପାଣ୍ଠି ଖର୍ଚ୍ଚ କରି ବସିବେ, ତାହେଲେ ଭବିଷ୍ୟତରେ ସମଗ୍ର ଓଡ଼ିଶାର ନିଶ୍ଚିତ ଭାବରେ କ୍ଷତି ହେବ ଏବଂ ଓଡ଼ିଶାର ଭବିଷ୍ୟତ ପିଢ଼ି ଆଗାମୀ ଦିନରେ ଅସୁବିଧାର ସମ୍ମୁଖୀନ ହେବେ, ଏଥିରେ କୌଣସି ପ୍ରକାର ସନ୍ଦେହ ନାହିଁ।
ସଚିଦାନନ୍ଦ ହନୁମାନ, ରିଟାୟାର୍ଡ OAS officer, ବର୍ତ୍ତମାନ ଲୋକପାଳ, ବଲାଙ୍ଗୀର। ଲୋକମାନଙ୍କ ଭାବାବେଶକେ ସମ୍ମାନ ଆମେ ଦେବା ଉଚିତ। ସରକାର ମନ୍ଦିର, ମସଜିଦ, ଗିର୍ଜା ଘର ଦେଉଛେ, ଚର୍ଚ୍ଚ ପଇସା ଦେଉଛେ, ଠିକ୍ ହେ, ଯତ୍ନ ନେବାର ଉଚିତ। କିନ୍ତୁ ଉପଯୁକ୍ତ ସେଟା ଠିକ୍, ସେଟା ତାର ବାହାରେ ବି ଗୋଟେ ଇମ୍ପୋର୍ଟାଣ୍ଟ ମନ୍ଦିର ଦରକାର। ସ୍କୁଲ, ପ୍ରାଇମେରୀ ସ୍କୁଲରୁ ଡିଗ୍ରୀ ପର୍ଯ୍ୟନ୍ତ ସ୍କୁଲ କଲେଜ ଯଦି ଶିକ୍ଷା ବିଭାଗ ଯଦି ଆମେ ସମୃଦ୍ଧ ନେଇ କର୍ମା, ତ ଉପଯୁକ୍ତ ମନ୍ଦିର ପ୍ରତିଷ୍ଠା ଭଲ ନାଇଁ ହେଇପାରେ। ଜଣେ ବିଶିଷ୍ଟ ବିଦ୍ୱାନ ବ୍ୟକ୍ତି କହିଛନ୍, ଯଦି ଦେଶକୁ ସମୃଦ୍ଧ ଯଦି କରବାକେ ଅଛି, ଶିକ୍ଷାକେ ଗୁରୁତ୍ୱ ଦିଅ, ଏଜୁକେସନ୍କେ ଗୁରୁତ୍ୱ ଦିଅ। ଯଦି ଆଜି ଆମେ ବଲାଙ୍ଗୀର ଜିଲ୍ଲା କଣ୍ଟେକ୍ସଟ ଯଦି ଦେଖ୍ମା, ପ୍ରାଇମେରୀ ସ୍କୁଲ ଯଦି ଦେଖ୍ମା, 1ରୁ 8 ପର୍ଯ୍ୟନ୍ତ ଅନେକ ସ୍କୁଲ ମାନେ ଅଛେ, ସେନେ ଦୁଇଟା ଟିଚର ଅଛନ୍। ଯେନେ ଶହ ଶହ ପିଲା ଅଛନ୍, ଦୁଇଟା ତିନିଟା ଟିଚର ଅଛନ୍। ସେ ଶିକ୍ଷା ବିଭାଗରେ ମଧ୍ୟ ବିଚିତ୍ର ନୀତି, junior teacher, block grant teacher, regular teacher, contractual teacher। କଲେଜର ଅବସ୍ଥା ଦେଖିଲେ ଆଉ ସାଂଘାତିକ। ରାଜେନ୍ଦ୍ର ୟୁନିଭର୍ସିଟିକୁ ଯଦି କଥା ଆମେ କହେମା, ପଶ୍ଚିମ ଓଡ଼ିଶାର ପ୍ରଥମ କଲେଜ ହେଲା ରାଜେନ୍ଦ୍ର କଲେଜ। ସେନେ ବି ଯେନ୍ ୟୁନିଭର୍ସିଟି ମର୍ଯ୍ୟାଦା ପାଇଲା, ଡେଭଲପ୍ ହେଲା, ଅପଗ୍ରେଡ୍ ହେଲା, କିନ୍ତୁ ସେନାର ଅବସ୍ଥା ସମାନ। ଶିକ୍ଷକ ନେଇନ, ଲେକ୍ଚରର ନେଇନ, କିଏ ପାଠ ପଢ଼ାବା? ଆଜି ସ୍କୁଲମାନଙ୍କୁ ଇତିହାସ ଶିକ୍ଷକ ଅଙ୍କ ପଢ଼ଉଛେ, ସାହିତ୍ୟ ଶିକ୍ଷକ ଇଂଲିଶ ପଢ଼, ସାହିତ୍ୟ ଶିକ୍ଷକ ପଢ଼ଉଛେ, ମ୍ୟାଥମେଟିକ୍ସ ପଢ଼ଉଛନ୍। ଏ ପ୍ରକାର ବିଚିତ୍ର ନୀତିରେ ଶିକ୍ଷା କେନ୍ତା ଡେଭଲପ୍ କରବା? ଯଦି ଶିକ୍ଷାକେ ଗୁରୁତ୍ୱ ଦେମା, ପ୍ରାଇମେରୀ ସ୍କୁଲକେ ଆମେ ଦେଖୁଁ, ଅନେକ ପ୍ରାଇମେରୀ ସ୍କୁଲରେ ଶିକ୍ଷକ ତ ନେଇନ, ସ୍କୁଲର ପାଚେରୀ ବି ନେଇନ, ରୋଷେଇ ଘର ନେଇନ, ପିଲାଙ୍କ ଅଣ୍ଡାଯୁକ୍ତ ଦଣ୍ଡମୁକ୍ତ ଅଞ୍ଚଳ ବୋଲି କରିଛୁଁ, ସେନେ ରାନ୍ଧବେ କେନେ? ଯେନେ ରାନ୍ଧୁଛନ୍ ସେନେ ପାନି ବି ଗଲୁଥିବା ଅନେକ ଜାଗାରେ, ଅନେକ ଜାଗାରେ କିଛି ସୁବିଧା କିଛି ନେଇନ। ସେଥିପ୍ରତି ଗୁରୁତ୍ୱ ଦଉନ୍, ଶିକ୍ଷକମାନଙ୍କ ପ୍ରତି ସମ୍ମାନ ଦଉନ୍, ଉପଯୁକ୍ତ ସମାନ କାମକୁ ସମାନ ଦରମା ଯେ ନୀତି ଅଛି, ସେ ନୀତି ଅପଣାଉ, ଯାହାଫଳରେ ଶିକ୍ଷା ଯଦି ଡେଭଲପ୍ କରବା, ଅଟୋମେଟିକଲି ଆମ ଦେଶ ସମୃଦ୍ଧ ହେବା, ଆମେ ଧାର୍ମିକ ଭାବେ ଆଗକେ ବଢ଼ିପାରମା।
ମଧୁସୂଦନ ନାୟକ, ଅବସରପ୍ରାପ୍ତ ଶିକ୍ଷକ, ବର୍ତ୍ତମାନ ସମାଜକର୍ମୀ। ବର୍ତ୍ତମାନର ଶିକ୍ଷା ବ୍ୟବସ୍ଥା ଯାହା ଅଛି, ଅବଶ୍ୟ ପ୍ରୟାସ କରାଯାଉଛି ଶିକ୍ଷା ବ୍ୟବସ୍ଥାକେ ଟିକେ ଉନ୍ନତି କରବାର୍ ଲାଗି। କିନ୍ତୁ ଗୋଟେ କଥା, ନେତୃସ୍ଥାନୀୟ ବ୍ୟକ୍ତି ଯେନ୍ମାନେ ଅଛନ୍ ବା ଚିନ୍ତନାୟକ ଯେନ୍ମାନେ ଅଛନ୍, ଇ କ୍ଷେତ୍ରରେ ଯେନ୍ମାନେ କାମ କରୁଛନ୍ ଆଉ ଯେନ୍ମାନେ ଇ କ୍ଷେତ୍ରରେ ରହିକିରି ପ୍ରକୃତରେ କାମ କରବାର୍ ଲାଗି ଚାହୁଁଛନ୍, ସେମାନଙ୍କର ଲାଗି ମୁଁ ଗୋଟେ କଥା କହିବି ଯେ ବର୍ତ୍ତମାନ ଶିକ୍ଷା କାଣା ଏବଂ ଶିକ୍ଷାର ଆବଶ୍ୟକତା ସମାଜରେ କାଣା, ଏଇ ଜିନିଷଟାକେ ଯଦି ସେମାନେ ଅନୁଧ୍ୟାନ କରିବେ, ଶିକ୍ଷା ହୁଏତ ଆଜି ଏଭଳି ଅବସ୍ଥାରେ ନାଇଁ ରହେ। ବିଚାର କରାଯାଉ, ମେକଲେ ସିଷ୍ଟମରେ ଯେତେବେଳେ ଆମେ ଆସିଲା, ଆଗରୁ ଯାହା ଥିଲା ଗୁରୁକୁଳ ଶିକ୍ଷା ଥିଲା, ତାହାକେ ମେକଲେ ସିଷ୍ଟମରେ ପରିବର୍ତ୍ତନ କରି ଦିଆଗଲା। ଏବଂ ମେକଲେ ସେଦିନ ଗୋଟେ କଥା ତାଙ୍କର ମାଆକେ କହିଥିଲେ ଯେ ମା, ଆଜି ଗୋଟେ ସମାଜକେ, ଗୋଟେ ଜାତିକେ, ଗୋଟେ ଦେଶକେ ମୁଇଁ କଲମ ମୁନରେ ନଷ୍ଟ କରିଦେଲି। ସେ ସିଷ୍ଟମଟାକେ ଆମେ ବହୁତ ଦିନ ଧରିକି ଚଲାଲା। ତାର ପରେ ପରେ ଅବଶ୍ୟ କୋଠାରୀ କମିଶନ ଠାରୁ ଆରମ୍ଭ କରିକି ଅନେକ ଗୁଡ଼ାଏ କମିଶନ ହେଇଛେ ଏବଂ ଶିକ୍ଷାକେ ସ୍ୱତନ୍ତ୍ର ରୂପେ ବାସ୍ତବ ରୂପାୟନ କରବାର୍ ଲାଗି ଏଇ ଜାଗାରେ ଅନେକ ଚେଷ୍ଟା କରାଯାଇଛି। କିନ୍ତୁ ମୂଳ ଜିନିଷ ହେଲା, ଆମେ ଗ୍ରାମାଞ୍ଚଳ ଠାରୁ ଆରମ୍ଭ କରିକି ସହର ପର୍ଯ୍ୟନ୍ତ ଦେଖୁଁ, ଯେନ୍ଟାକି ଆମେ ଗୋଟେ ମନ୍ଦିର ବୋଲିକିରି ଭାବୁଛୁ, ଶିକ୍ଷାର ମନ୍ଦିର ବୋଲିକି ଭାବୁଛୁ, ବିଦ୍ୟାଳୟ ହେଲା, କଲେଜ ହେଲା, ବିଶ୍ୱବିଦ୍ୟାଳୟ ହେଲା, ସେ ଜାଗାରେ ଅନେକ ତ୍ରୁଟି ବିଚ୍ୟୁତି ରହିଯାଉଛି। ଆମେ ପରିଚାଳନାଗତ ତ୍ରୁଟି ବିଚ୍ୟୁତି ସେ ଜାଗାରେ କ୍ଲିଅର ଦେଖୁଛୁ। ଅନେକ ସମୟରେ ଆନ୍ଦୋଳନ ବି ହେଉଛି, ଅନେକ ସମୟରେ ଅନେକ କଥା କୁହା ବି ଯାଉଛି, କିନ୍ତୁ ତାକୁ କର୍ଣ୍ଣପାତ ନାଇଁ କରବାର୍ ସରକାରୀ କିଛି ଦୋଷ ତ୍ରୁଟି ସେ ଜାଗାରେ ରହିଯାଉଛେ। ଆମେ ଧରୁନ୍ ଗୋଟେ ମନ୍ଦିର, ମନ୍ଦିରରେ ଦିଅଁ ଅଛନ୍, ମନ୍ଦିରଟା ଅଛେ, ସେନେ ପୂଜାରୀ ନାଇଁନ, ସେଭଳିଆ ଅବସ୍ଥା। ଗୋଟେ ଜାଗାରେ ଯଦି ସ୍କୁଲ ଅଛି, କଲେଜ ଅଛି, ୟୁନିଭର୍ସିଟି ଅଛି, ଇନଫ୍ରାଷ୍ଟ୍ରକ୍ଚର ସବୁ ଅଛି, କିନ୍ତୁ ସେ ଜାଗାରେ ଷ୍ଟାଫ୍ ନାଇଁନ, ତ ଅଧ୍ୟୟନଟା ଆଗକେ ଆଗବା କେନ୍ତାକିରି? ଶିକ୍ଷାଟା ସେତେବେଳେ ହିଁ ପ୍ରକୃତରେ ଦେଶର ବାସ୍ତବ ରୂପାୟନ ମାନେ ହେଇପାରସି। ପ୍ରକୃତରେ ଦେଶଟା ସେତେବେଳେ ସମୃଦ୍ଧି ହେଉଥିସି ବା ସମୃଦ୍ଧିର ଗୋଟେ ଜନ୍ମ ନେଉଥିସି, ଗୋଟେ ରୂପରେଖର ସୃଷ୍ଟି ହେଉଥିସି, ଯେତେବେଳେ ଜଣେ ଗୁରୁ ବା ଜଣେ ଶିକ୍ଷକ 45 ମିନିଟ୍ର ଲାଗି ତାଙ୍କର ଶିଶୁମାନଙ୍କୁ ବା ତାଙ୍କର ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଦେଉଥିସନ୍ ଏବଂ ସେମାନେ ଶିକ୍ଷାଟାକେ ଗ୍ରହଣ କରୁଥିସନ୍। ଇ ଜାଗାରେ ସମୃଦ୍ଧିର ମୂଳଦୁଆଟା ପଡ଼ୁଛେ। ଏଇ ଜିନିଷଟାକେ ଉପଲବ୍ଧି କରିକିରି ଆଜି ଯଦି ସମସ୍ତେ କିଛି କିଛି ପଦକ୍ଷେପ ଗ୍ରହଣ କରିବେ, ସରକାର ଯଦି ଏଇ ଜିନିଷଟାକେ ଅନୁଧ୍ୟାନ କରିବେ, ଏଇ ମନ୍ଦିର, ମସଜିଦ, ଗିର୍ଜା ଇତ୍ୟାଦି ମାନଙ୍କୁ ପଇସା ଦେବାର ଅପେକ୍ଷା ପ୍ରକୃତରେ ମନୁଷ୍ୟର ଯେନ୍ଟା ଗୋଟେ ମନ୍ଦିର, ଶିକ୍ଷା ମନ୍ଦିର, ତାହାକେ ବିଶେଷ ଗୁରୁତ୍ୱ ଦେଲେ ଭଲ ହେତା।